ନମସ୍କାର, ସୋନୁ ଓଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ରେଷ୍ଟ ଫିଡ଼ିଂ କରାଉଥିବା ମହିଳାମାନଙ୍କର ବ୍ରେଷ୍ଟ ମିଲ୍କର ସପ୍ଲାଇଟା କାହିଁକି କମିଥାଏ, ଆଜି ମୁଁ ସେଇ ବିଷୟରେ କହିବି। ତ ଚାଲନ୍ତୁ, ଡେରି ନ କରିକି ଆଜିର ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିବା ଏବଂ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଯେତେବେଳେ ଜଣେ ମହିଳା ତାଙ୍କ ଶିଶୁକୁ ବ୍ରେଷ୍ଟ ଫିଡ଼ିଂ କରାଉଥାନ୍ତି, ସେହି ସମୟରେ ଯଦି ସେ ମହିଳା ଅତ୍ୟଧିକ ମାତ୍ରାରେ ଚା ଏବଂ କଫି ପିଇବେ, ତାହେଲେ ତାଙ୍କ ବ୍ରେଷ୍ଟ ମିଲ୍କର ଯେଉଁ ସପ୍ଲାଇଟା ସେଇଟା କମିପାରେ। ଏମିତି ବହୁତ କିଛି ମେଡ଼ିସିନ ଅଛି, ଯଦି ସେଇ ମହିଳା ସେସବୁ ମେଡ଼ିସିନ କି ତାଙ୍କ ବ୍ରେଷ୍ଟ ଫିଡ଼ିଂ କରାଇବା ସମୟରେ ଯଦି ଖାଉଥିବେ, ତାହେଲେ ମଧ୍ୟ ତାଙ୍କର ବ୍ରେଷ୍ଟ ମିଲ୍କର ସପ୍ଲାଇଟା କମିପାରେ। ଯଦି ଏକ୍ଜାମ୍ପଲ୍ ହିସାବରେ ମୁଁ ଆପଣଙ୍କୁ କିଛି ମେଡ଼ିସିନ କହିବି, ତାହେଲେ ଗର୍ଭନିରୋଧକ ଔଷଧ ହେଲା କିମ୍ବା ଥଣ୍ଡା ମେଡ଼ିସିନ ହେଲା, ଏମିତି କିଛି ମେଡ଼ିସିନ ଅଛି ଯେଉଁ ମେଡ଼ିସିନକୁ ଯଦି ଜଣେ ବ୍ରେଷ୍ଟ ଫିଡ଼ିଂ କରୁଥିବା ମହିଳା ଖାଇବେ, ତାହେଲେ ତାଙ୍କର ବ୍ରେଷ୍ଟ ମିଲ୍କର ଯେଉଁ ସପ୍ଲାଇଟା, ମାନେ ତାଙ୍କର ଯେଉଁ ମାତ୍ରାରେ କ୍ଷୀରଟା ହେଉଥିବ, ସେଇଟା କମିବାର ବହୁତ ସମ୍ଭାବନା ଥାଏ। ଏମିତି ବି ବହୁତ କିଛି କାରଣ ଅଛି, ଯେମିତି ଜଣେ ମହିଳା ଯେତେବେଳେ ପ୍ରେଗନେଣ୍ଟ ଥାଆନ୍ତି, ଯଦି ସେଇ ସମୟରେ ତାଙ୍କର ସୁଗାର ଥିବ, ମାନେ ଡାଇବେଟିସ୍ ଥିବ କିମ୍ବା ତାଙ୍କର ବିପି ହାଇ ଥିବ, ତାହେଲେ ମଧ୍ୟ ସେ ମହିଳାଙ୍କର ବ୍ରେଷ୍ଟ ମିଲ୍କର ଯେଉଁ ସପ୍ଲାଇଟା ସେଇଟା କମିପାରେ। ଏହା ସହିତ ବ୍ରେଷ୍ଟ ଫିଡ଼ିଂ କରାଇବା ସମୟରେ ଯଦି ଜଣେ ମହିଳାଙ୍କର କନଷ୍ଟିପେସନ୍ ପ୍ରୋବ୍ଲେମ୍ ଯଦି ହେଉଥିବ କିମ୍ବା ତାଙ୍କର ଯଦି ବାନ୍ତି ଅଧିକ ହେଉଥିବ, ତାହେଲେ ମଧ୍ୟ ସେ ମହିଳାଙ୍କର ବ୍ରେଷ୍ଟ ମିଲ୍କର ଯେଉଁ ସପ୍ଲାଇଟା କମିବାର ବହୁତ ସମ୍ଭାବନା ଥାଏ। ଏମିତି ବହୁତ ମହିଳାଙ୍କ ପାଖରେ ଦେଖାଯାଇଛି କି ଯେତେବେଳେ ସେ ଗୋଟେ ନବଜାତ ଶିଶୁକୁ ଜନ୍ମ ଦେଇଥାନ୍ତି, ତାପରେ ଯେକୌଣସି ବି କାରଣବଶତଃ ହେଉନା କାହିଁକି ସିଏ ତାଙ୍କ ଶିଶୁକୁ ବ୍ରେଷ୍ଟ ଫିଡ଼ିଂ ଯଦି କରେଇ ପାରୁନାହାନ୍ତି କିମ୍ବା ତାଙ୍କର ଯଦି ସି ସେକ୍ସନରେ ଯଦି ଡେଲିଭରି ହେଇଛି, ତାହେଲେ ମଧ୍ୟ ସେ ତାଙ୍କ ବେବିକୁ ଠିକ୍ସେ ଯଦି ବ୍ରେଷ୍ଟ ଫିଡ଼ିଂ କରେଇ ପାରୁନାହାନ୍ତି ଏବଂ ତାଙ୍କର ଷ୍ଟାର୍ଟିଂରୁ ଯଦି ତାଙ୍କର ଯେଉଁ ମିଲ୍କର ସପ୍ଲାଇଟା ଯଦି ସେଇଟା କମ୍ ମାତ୍ରାରେ ହେଉଛି, ତାହେଲେ ସେ ବିଲକୁଲ ଟେନସନ୍ ନେବେନି, କାହିଁକିନା ଧୀରେ ଧୀରେ ତାଙ୍କର ଯେଉଁ ମିଲ୍କର ସପ୍ଲାଇଟା ସେଇଟା ନିହାତି ଭାବରେ ବଢ଼ିବ। କିନ୍ତୁ ତା ମାନେ ନୁହେଁ ଯେ ଆପଣ ଭାବିବେ ମୋର ମିଲ୍କର ସପ୍ଲାଇ ହେଉନି ଠିକ୍ସେ, ମୁଁ ଛୁଆକୁ ଖୁଆଇବିନି। ସେମିତି ଭୁଲ ଆପଣ ବିଲକୁଲ ବି କରିବେନି। ଆପଣଙ୍କର ଯେତିକି ବି ହେଉନା କାହିଁକି, ଆପଣ ଛୁଆକୁ ଖାଇବାକୁ ଦେବେ, ଯାହାଫଳରେ ଛୁଆ ଯେତେ ଖାଇବ, ଆପଣଙ୍କର ମିଲ୍କର ସପ୍ଲାଇର ମାତ୍ରାଟା ସେଇଟା ବଢ଼ି ବଢ଼ିକି ଯିବ। ଯଦି ଜଣେ ମହିଳା ବ୍ରେଷ୍ଟ ଫିଡ଼ିଂ କରିବା ସମୟରେ ଆଉ ଥରେ ଗର୍ଭବତୀ ହେଉଛନ୍ତି, ତାହେଲେ ମଧ୍ୟ ତାଙ୍କର ବ୍ରେଷ୍ଟ ମିଲ୍କର ଯେଉଁ ସପ୍ଲାଇଟା ସେଇଟା କମିପାରେ। ତ ଯଦି ଆପଣଙ୍କ ପାଖରେ ବି ଏସବୁ ଜିନିଷ ହେଉଛି, ତାହେଲେ ଆପଣ ଏଇ ଜିନିଷକୁ ସବୁ ମିଶେଇକି ଜାଣିପାରିବେ ଆପଣଙ୍କ ପାଖରେ କେଉଁ ପ୍ରୋବ୍ଲେମ୍ ରହୁଛି କି କ'ଣ ପାଇଁ ଆପଣଙ୍କର ବ୍ରେଷ୍ଟ ମିଲ୍କର ସପ୍ଲାଇଟା କମୁଛି ଏବଂ ଆପଣ ଯେତେବେଳେ ଜାଣିପାରିବେ, ତାର ସଲ୍ୟୁସନ୍ ମଧ୍ୟ ଆପଣ କାଢ଼ିପାରିବେ। ନହେଲେ ଯଦି ଆପଣ ଚାହିଁବେ, ତାହେଲେ ଆପଣ ପର୍ସନାଲି ଡକ୍ଟରଙ୍କୁ ମିଟ୍ କରିପାରିବେ, ଆପଣଙ୍କ ଡକ୍ଟରଙ୍କ ପ୍ରେସକ୍ରାଇବ୍ ହିସାବରେ କିଛି ମେଡ଼ିସିନ ବି ଖାଇପାରିବେ। ତ ଆପଣ ଏ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ। ଏହା ଛଡ଼ା ଯଦି ଆପଣଙ୍କ ମନରେ ଆଉ କିଛି ବି ଡାଉଟ୍ ଅଛି, ତାହେଲେ ଆପଣ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଲେଖିକି ପଚାରିପାରିବେ। ଆଜିର ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।